କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲ ଜବରଦସ୍ତ।
ଆରେ ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ଦେଖା ହବା, କଥା ହବା, ଆଗକୁ କଥା ବଢିବା।
ହା, ପାଗଳ କିରେ?
ତମେ ବି ପାଗଳ ହେଇଯିବ, ତମ ପାଦ ତଳୁ ମାଟି ଖସିଯିବ, ଏଇ ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡ଼ିବ।
କଣ କହିବାର ଅଛି କୁହ, ମୁଁ ବହୁତ ବଡ ଟେନସନରେ ଅଛି।
କାହିଁକି ତମେ ଟେନସନ?
ହଁ, କହିଲି ନା, ମୁଁ ବହୁତ ବଡ ଟେନସନ ଅଛି, ଚୁପଚାପ ଚାଲିଛ।
ଟେନସନରେ ଅଛ?
ହଁ।
କହୁନ, କାହିଁକି ଟେନସନରେ ଅଛ?
ମୋ ଭାଉଜ।
ହଁ, ମତେ କହିଲ।
ମୋ ଭାଉଜ ଗର୍ଭବତୀ ଥିଲେ।
ସେ କଥା ବି ମୁଁ ଜାଣେ।
ଆଉ ମୋ ନବଜାତ ଶିଶୁଟି ଜନ୍ମ ହଉ ମରିଗଲା।
ଆରେ, ସେଇଟା ବି ମୁଁ ଜାଣେ।
ଆଉ କଣ ଜାଣନ୍ତି ଆପଣ କୁହନ୍ତୁ, ଆଉ କଣ ଜାଣିଛନ୍ତି?
ଶୁଣ, ଜୀବନ କାଳ ଭିତରେ ତମ ଭାଉଜ ଆଉ କେବେ
ଏକଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ କି ତମ ପରିବାର ଭିତରେ କେହି ବି ଜାଣିନାହାନ୍ତି। ମାନେଟା ହେଲା, ତମର ସେ ଭାଉଜର ସେ ଛୁଆଟାକୁ ସେମିତି ମରା ଯାଇନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ସେ ବିଷ ଇଞ୍ଜେକ୍ସନ ଆଉ କେହି ଦେଇନି, ସେ ବିଷ ଇଞ୍ଜେକ୍ସନ ତମ ବଡ ଭାଇ ଅମ୍ଲାନ ସାମନ୍ତରାୟ।
ବଡ ଭାଇଙ୍କ ନାଁରେ ଏମିତି ମିଛ କଥା କହିବା ପାଇଁ ତୋର ସାହସ ହେଲା କେମିତି? ଏ କଥା ଯଦି ମୋ ବଡ ଭାଇ ଜାଣନ୍ତି ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ବାଦଲ, ତମେ?
କଣ ଚିହ୍ନି ପାରିଲନି?
ହଁ, ଚିହ୍ନି ପାରିଲି, କିନ୍ତୁ ତମେ ସେଦିନ କଲେଜ କ୍ୟାମ୍ପସ ଭିତରେ ଶକ୍ତ ଥାପଡ଼ଟା ଭୁଲିଗଲଣି ବୋଧେ।
ଭାଇରେ,
ଭାଇ,
ये लड़की नहीं, ये माई ही है।
ତମେ ଅପେକ୍ଷା କର ଭାଇ, ମାଇଚିଟା କେମିତି ବିଲେଇ ହଉଛି ତମେ ଦେଖ।
ବାଦଲ!
ଦେଖ ଶ୍ରାବଣୀ ସାମନ୍ତରାୟ, ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଏଇଠି ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ନବଜାତ ଶିଶୁଟି ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ତାପରେ ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି।
What? Poison?
Yes, poison. ସେ ପୟଜନ ଇଞ୍ଜେକ୍ସନ ଦେଇ ମାରି ଦେଇଛି ତମ ବଡ ଭାଇ।
ଆରେ ଦେଖିଲ, ଇଞ୍ଜେକ୍ସନଟା ତମ ଭାଇ ହାତରୁ ଗଳେଇଥିବା ଲୋକଟା କିଏ?
ବାଦଲ, ତୁମେ? You?
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତର ସାର୍ଟିଫିକେଟ କ୍ୟାନସଲ ହବ, ତୋ ବଡ ଭାଇର ନର୍ସିଂ ହୋମ ସିଜ ହବ, ଆଉ ସେଥିରେ ଗୋଟାଏ।
ଇଞ୍ଜେକ୍ସନ ବ୍ୟବହାର କରୁଥିବା ପରା। ଆଉ ଏ କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ମାରି ତମ ଡାକ୍ତର ଭାଇଟାକୁ ମାରି।
ତମ ଗୋଡ଼ ତଳେ ପଡୁଛି, ତମେ ଭଳି ଏତେ ବଡ଼ ସର୍ବନାଶ କରନି, କାହିଁକି ନା ଆମ ବଡ଼ ଭାଇ ହଉଛନ୍ତି ଆମ ଘର ମଝି ଖୁଣ୍ଟ। ଯଦି ମୋ ବଡ଼ ଭାଇଙ୍କର କିଛି ହେଇଯାଏ, ଆମେ ଭାଙ୍ଗି ପଡ଼ିବୁ। ସେ ତ ଆମ ବଡ଼ ଭାଇ ନୁହନ୍ତି, ସେ ଆମ ବାପା ମା ସବୁ କିଛି। ଆଉ ସେ ଯଦି ଆରେଷ୍ଟ ହେଇଯିବେ, ଆମ ଛାତର କଥାଟା ଭୁଷୁଡ଼ି ପଡ଼ିବ। ଆମେ।